ହଠାତ୍ ଏମିତି କ'ଣ? ଆଜି କ'ଣ ହଠାତ୍ ଫୋନ୍ କଲେ? ତ ହ୍ୟାଲୋ, ନମସ୍କାର, ଜଗନ୍ନାଥ। ବିଗୁନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ଖଟି ଜାଗାରୁ, ଯାହାକି ପାହାଡ଼ ପଛକୁ ଜଷ୍ଟ ଦୋକାନ ପାଖରେ। ଆଉ କହିଥିଲି ଯେମିତିକି ନେକ୍ସଟ ବ୍ଲଗ୍ରେ ହଠାତ୍ ମୋତେ ଆସିବାକୁ ପଡ଼ିଲା। ଆଜି କ'ଣ ପାଇଁ ବି ଆସିଛି ମୁଁ ବି ନିଜେ ଜାଣିନି। ସୂର୍ଯ୍ୟ, ତୁମେ କ'ଣ ପାଇଁ ଆଇଛ ଜାଣିଛ?
ଭଏସ୍ ଓଭର ଦିଆହବ।
ଆମର ଡବିଂ ହେବ, ଯେଉଁଟା 9 ତାରିଖ ରିଲିଜ୍ ହେବ, ତାର ଭଏସ୍ ଓଭର ଅଛି ଆଜି। ତ ଦେଖାଯାଉ, ଭାଇମାନେ ସମସ୍ତେ ଆଇଛନ୍ତି ନା।
ତୋ ଚ୍ୟାନେଲରେ ବି କହିଦେଉଛି, ବହୁତ ବହୁତ ଧନ୍ୟବାଦ। ତୋର ବି ସବସ୍କ୍ରାଇବର, ମୋର ବି ସବସ୍କ୍ରାଇବର ସେମ୍ ଟୁ ସେମ୍ ନା।
ହଁ।
ବହୁତ ସାରା ଭଲ ପାଇବା ଦେଇଥିବାରୁ ଆଜି ସୂର୍ଯ୍ୟ ଭାଇର ତମର 50K ହେଇଗଲା, 50K family ମୋର କମ୍ପ୍ଲିଟ୍ ହେଲା। ବହୁତ ବହୁତ ଧନ୍ୟବାଦ। ଆଜି ପୁରା ଇମୋସନାଲି, ବିଶ୍ୱାସ କରିବୁ ପିକୁନ, ମୁଁ ପୁରା ଆଜି ଇମୋସନାଲି ହେଇଯାଇଥିଲି ପୁରା। ମୁଁ କହିଲି କାହିଁ ହଜାରେ, କାହିଁ 50,000।
କାହିଁ 50,000?
ହଜାରରୁ ମୋ ସଫର ଷ୍ଟାର୍ଟ ହେଇଥିଲା ରାଜକୁମାର ଟିମ୍ ସହିତ, ଚାହୁଁ ଚାହୁଁ 50,000 ହେଇଗଲା। ଆପଣମାନଙ୍କର ଭଲ ପାଇବା ଏତେ ସାରା ମିଳିଲା, ମାନେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବି। ଆଉ ମୋ ଟିମ୍ ପିଲାଙ୍କର ବହୁତ ସହଯୋଗ ଅଛି, ବିଶେଷ କରି ରାଜ ଭାଇ, ପ୍ରେମ ଭାଇ, ତପନ ଭାଇ, ଏ ଚଟାଳ ଆଉ ଓମ୍ ଫୋମ୍ ସମସ୍ତଙ୍କର ହିଁ ମାନେ ଇଏ ଅଛି, ନହେଲେ ମୁଁ ତ ଆଗକୁ ଯାଇପାରିନଥାନ୍ତି। ଯାହା ହଉ, ସେମିତି ସପୋର୍ଟ କରନ୍ତୁ, ମୋତେ ନୁହେଁ, ଆମ ଟିମ୍କୁ ସପୋର୍ଟ କରନ୍ତୁ, ଏ ଚଟାଳକୁ ସପୋର୍ଟ କରନ୍ତୁ। ଚଟାଳ ଯେମିତି ଜଲ୍ଦି ଜଲ୍ଦି 50K ହେଇଯିବ। ଆଉ କ'ଣ କହିବି?
ହଉ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
50,000 ଲାଗିଲା କିନ୍ତୁ।
ଇଏ ରହିଥା ରହିଥା, ମିଠା କାହିଁ ବା?
ହାଁ?
ମିଠା କାହିଁ?
ମୁଁ ଅଲଗା କିଛି ପ୍ଲାନିଂ ଅଛି, ବ୍ଲଗରେ ବି ଦେଖିଦେବେ ଏ ହଁ।
ପ୍ଲାନିଂ? ଅଲଗା ପ୍ଲାନିଂ ଅଛି?
ଅଲଗା ପ୍ଲାନିଂ ଅଛି, ବ୍ଲଗରେ।
ସେଇଟା ଆସିବ, ବହୁତ ଶୀଘ୍ର ଆସିବ।
ବହୁତ ଶୀଘ୍ର ନୁହେଁ, ଏଇ ବ୍ଲଗରେ ହିଁ ଆସିବ।
ଏଇ ବ୍ଲଗରେ?
ଆଜି ହିଁ ପ୍ଲାନିଂ ଅଛି।
ଆଜି ପ୍ଲାନିଂ ଅଛି?
ଆଜି ସିକ୍ରେଟ ସେଇଟା ଅଛି।
ସିକ୍ରେଟ ଅଛି, ଆଜି ଆସିବ।
ସେଇଟା ତମେ ବି ଜାଣନି।
ଆପଣମାନେ ଷ୍ଟେଟ୍ ନେଇ ରୁହନ୍ତୁ, ଆଜି ଆସିବ। ପହଞ୍ଚିଗଲି କୋଉଠି ନା ଶହୀଦନଗରରେ। ଖୁର୍ସି କ'ଣ ତ ସେପଟେ ସୌମ୍ୟ, ସେପଟେ ସୂର୍ଯ୍ୟ, ସେପଟେ ଓମ।
ଭଲ ଭଲ।
ରହିତା, ତୁମ କଥା ବୁଝୁଛି, ରହିତା। ଏପଟେ ଭାଇ। ଭାଇ, ଆଜି କ'ଣ ହଠାତ୍ ଏମିତି କ'ଣ? ଆଜି କ'ଣ ହଠାତ୍ ଫୋନ୍ କଲେ?
ମତେ ଡାକି ନଥିଲୁ।
ହଁ, ଫୋନ୍ କରିଥିଲେ ବା।
ମୁଁ ଫୋନ୍ କରିଥିଲି ତ।
ହଁ ବା।
କଲ୍ ହିଷ୍ଟ୍ରି ଦେଖି।
ଏଇ ବା ଭିଡ଼ିଓ କରୁଛି ବା।
ଇଏ ତପନଠୁ ଶିଖିଗଲା ଆଉ। ଭିଡ଼ିଓ କଲାବେଳେ ପାଟି ପାଖକୁ ନେଇଥିବ। ହଁ, ଭିଡ଼ିଓ ସଇଲା।
ତ ଏବେ ଯାଅ, ଆମେ ବାହାରିକି ଯିବୁ କୁଆଡ଼େ ତ ଦେଖିବା। ନାଇଁ, ତୁମେ ଆସୁ ଆସୁ ଇଏ କି କଟ୍?
ଏ ଭାଇ, ଏଇଟା ଠେଲା କଟ୍।
ଇଏ ନଥିଲା ନଥିଲା, ତମେ ତାକୁ କାଟିକି ପୁରା ଶିଳ୍ପଟା କଥା ଭଲ ଲାଗିଲା।
ଭଲ ଲାଗୁନି?
ନା, ଏ, ଭଲ ଲାଗୁନି।
ଭଲ କହିଲେ ତମକୁ ଭଲ ଲାଗିବନି।
ପୁରା ଗୁଣ୍ଡା ହେଇଯାଉଛ। ଆରେ ସତରେ।
କେତେ ଲାଗିଲା?
ମୁଁ କେତେବେଳଠୁ ଆସିଲାଣି, ତୁମେ ସେତେବେଳଠୁ କହିକି ତୁମେ କୁଆଡ଼େ ଗଲ? ମୁଁ ଖୋଜୁଛି ତପନ ଭାଇ, ତପନ ଭାଇ।
ମୁଁ କ୍ଲିନିକ୍ ଯାଇଥିଲି।
ଆଚ୍ଛା, ପହଞ୍ଚିଗଲି ରାଜାଙ୍କ ଘରେ। ସାର୍, କ'ଣ ଖବର? ଖବର କ'ଣ ସାର୍? ଭଲ? କେମିତି ଅଛ? ରେଡ଼ି? ବଢ଼ିଆ। ଆରେ, ଆମର 9 ତାରିଖ ଆସୁଛି, ରେଡ଼ି ତ ଦେଖିବା ପାଇଁ? ଆଉ ଗାଇଜ୍ ମାନଙ୍କୁ କ'ଣ କହିବୁ? ଗାଇଜ୍ ମାନଙ୍କୁ କ'ଣ କହିବୁ? ହୁଁ, ଗାଇଜ୍ ମାନଙ୍କୁ କ'ଣ କହିବି? ଦେଖିବେ ନା ଦେଖିବେନି? ହଁ, ଭୟଙ୍କର ସେ।
ଦେଖିକି କେମିତି ହେଇଛି କହିବ, ଭୟଙ୍କର ସେୟାର କରିବ, ବେଲ୍ ଆଇକନ୍ ଚିପିଦେବ, ଦବେଇଦେବ, ଟୁନ୍ ଟୁନ୍ କରିଦେବ।
କ'ଣ ଟୁନ୍ ଟୁନ୍?
ହଁ, ଟୁନ୍ ଟୁନ୍ କରିଦେବ।
ଟୁନ୍ ଟୁନ୍ କରିଦେବି।
ହଁ।
ଆରେ, ଲୋକି ପାଇଁ ଲେଗ୍ ପିସ୍ ଆଇଛି, ଲେଗ୍ ପିସ୍ ତୋ ପାଇଁ ନାହିଁ, କେବଳ ଲୋକି ପାଇଁ। ଲୋକିକି ଆମେ କେତେ ଭଲ ପାଉ ଜାଣିଥାଉ। କେବଳ ଲୋକିକି ଦେବୁ ଲେଗ୍ ପିସ୍, ତୁ ଖାଇବୁନି ସେକ୍ ପିସ୍। କ'ଣ ବି କାମୁଡ଼ିଥିଲା? ଏଇ ତାତି ଥିଲା ସାଇଲେନ୍ସର, ହାତ ଗୋଡ଼ ମାରିଦେଲୁ, ହାତ ମାରିଦେଲୁ ନା ଗୋଡ଼ ମାରିଦେଲୁ? ନାଇଁ, ମାନ ମାନ ମାନ, କପିରାଇଟ୍ ଲାଗିଯିବ। ଚୁଚୁ ମୁଚି ହେଇ ମୋ ସୁନାର ଏ ହେ ହେ ହେ। ହୁଁ ହୁଁ ହୁଁ।
9:16, ଆମେ ଏବେ ବାହାରିଲୁ ରାଜାଙ୍କ ଘରୁ। କ'ଣ ଯିବା? ଆଁ, ଯିବା ଯିବା। ଏ ଯିବା ରେ ସରି। ଏବେ କ'ଣ ଶୋଇକି ଉଠିଲେ? ଏନେ ଶୋଇକି ଉଠିକି ଆଇଲି, ଏନେ ମୁହଁ ଧୋଇନି।
ଫାଇନାଲି ଆମେ ଘରକୁ ବାହାରିଲୁ। ଗାଡ଼ି ଆମର ଚାଲିଛି। ସିଂହ ଭାଇ ମର୍ଣ୍ଣିଂ ସକାଳୁ ସକାଳୁ ଆମେ ଆମର ଚାଲିଲୁ ଆମ କର୍ମକ୍ଷେତ୍ରରେ ଘରକୁ। ଫାଇନାଲି ତଳି ରୁଆ ହେଇଗଲା। ଆଉ ରୋଡ଼ ଏପଟ ରୋଡ଼ ଟିକେ ପକାର ଶାଳକିଆ ରୋଡ଼ ସବୁ ପୁରା ଖରାପ, ଆଗକୁ ଆହୁରି ଖରାପ ଅଛି। ଆମେ ଯାଉଛୁ, ଓମର ମୋର ଯାଉଛୁ। ପୁରା ଏପଟେ ତଳି ରୁଆ ହେଇଗଲା, ଦେଖୁଥିବେ କୋଉ ଭଳିଆ ତଳି ରୁଆ ହେଇଗଲା। ଆଉ କିଛି କିଛି ବିଲ ବି ଅଛି ତଳି ରୁଆ ହେଇନି। ଆମର ଆକ୍ଚୁଆଲି ସେପଟେ ରୁଆ ହେଇନି, ରୁଆ ହବ। ସକାଳୁ ସକାଳୁ ଆଖି ଡୁମା ହେଇଗଲାଣି, ସେଇଥିରେ ଗାଡ଼ି ଚଲାଇ ଯିବା ହେଉଛି। ମାନେ।
ଭୟଙ୍କର କଷ୍ଟ, ଭୟଙ୍କର କଷ୍ଟ ଗାଇଛି, ଆପଣମାନେ ବିଶ୍ୱାସ କରିବେନି। ରାତି ସାରା ଅନିଦ୍ରା ହେଇକି ସକାଳେ ଉଠିକି ଯିବା। ଆଉ ଆମ ରାଜାଙ୍କ ଘର ପାଖରୁ ଆମ ଘର ହେଉଛି 65 କିଲୋମିଟର। ମାନେ 65 କିଲୋମିଟର ଗାଡ଼ି ରନିଂ କରି ଯିବା ବହୁତ କଷ୍ଟ। ଆଉ ଯାହା ବି ହେଲା ଆପଣମାନଙ୍କ ପାଇଁ କରିବାକୁ ପଡ଼ିବ, ଆଉ କରିବି ବି, ଆଗକୁ ଏମିତି କରିଚାଲିବି। ଆଉ ଆମର ଆକ୍ଚୁଆଲି ଘର ସିଫ୍ଟ ହେବାର ଅଛି, ଆଉ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବି। ଆଜି ଗଲେ ମୁଁ ଏଥିପାଇଁ ପଳେଇ ଆଇଲି, ଯାହାକି ଘରେ ପ୍ୟାକିଂ ହେବାର ଅଛି, ଘର ଆମର ଚେଞ୍ଜ କରିବାର ଅଛି, ଯାହାକି ଆମ ନିଜ ଘରୁ ଆମେ ଯିବୁ ଭଡ଼ା ଘରୁ। ସେତେବେଳେ ଗାନ୍ଧୀ ଛକରେ କୋଉ ଭଳିଆ ଜାମ୍, କ'ଣ କରିବ ମଣିଷ? ମାନେ ଟ୍ରକ୍ ଗୁଡ଼ାକ ଯାଇକି ଟୋଟାଲ୍ ଜାମ୍ କରୁଛି, ମାନେ ଜଗତସିଂହପୁରକୁ ଅଧା ଜାମ୍ କରୁଛି ଟ୍ରକ୍। ସେଠି ଆସି ପହଞ୍ଚିଗଲି ଘରେ। ଘରେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ଆଉ ମାଛ ଆଣିକି ଦେଇଦେଲେ ଆମକୁ। ଆମ ମାଛ କରିବ, ଖାଇକି ଯିବି ଫେର କେଉଁଠିକି ନା ଆଉ 2 3ଟା ଖଣ୍ଡେ ରିଲ୍ସ ବନେଇବାର ଅଛି ଓନ୍ ଭଏସ୍ରେ, କାହିଁକିନା ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା। ତ ଆଜିଠାରୁ ଫେର ଷ୍ଟାର୍ଟ ହେବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଘାସ ଶୁଖିଛି ଆମର କ'ଣ ବଡ଼ରା ପତ୍ର, ଆଉ ଆମର ସିଂହ ଭାଇ ସେଠି ଥୁଆ ହେଇଛି ଛାଇରେ। ପାଗ ବି ଏବେ ବାଗ ନାହିଁ। ପାଗ ଆପଣଙ୍କୁ ଦେଖେଇ ଦେଉଛି, ପାଗ କେଉଁ ଭଳିଆ କଲାଣି। ମେଘ ଆଇଲାଣି ଧୀରେ ଧୀରେ, ମେଘ ଆସିଲାଣି ଧୀରେ ଧୀରେ। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ବହୁତ ଦିନ ପରେ ମୋ ସାଇକେଲକୁ ଆପଣମାନେ ଦେଖିବାକୁ ପାଇଲେ। ମୋ ସାଇକେଲ ମୁଁ ଚଲାଉନି, ଥୁଆ ହେଇଥିଲା, ମାନେ ଘରେ ଥୁଆ ହେଇ ହେଇ ନଷ୍ଟ ହେଇଯାଉଥିଲା, ତାକୁ କାମ ହେଇଯାଇଛି। ଦେଖିବା ସାଇକେଲ ଚଲେଇ କେମିତି ଲାଗେ। ନେକ୍ସଟ ବ୍ଲଗ୍ରେ ଦେଖିବା ସାଇକେଲ ଚଲେଇବା ହେଲା, ସାଇକେଲ ଏକ୍ସପିରିଏନ୍ସ ନେବା, କାହିଁକିନା ମୁଁ କହିଦେଉଛି 9 ମାସ ପାଖାପାଖି ହେଇଯିବ ମୁଁ ସାଇକେଲ ଛୁଇଁବି ନାହିଁ, ଛୁଇଁବି ନାହିଁ, ଚଲେଇ ତ ଦୂର କଥା, ଛୁଇଁବି ନାହିଁ। ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ, ଯେମିତିକି କହିଥିଲି ମୁଁ ଘର ଫର ଇଏ ହେବ ସବୁକିଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କେତେବେଳେ ଗାଡ଼ି ଫାଡ଼ି ଆସିବ, ପ୍ୟାକିଂ ଫ୍ୟାକିଂ ହେବ, କ'ଣ ହେବ, କେଉଁଠିକି ଯିବୁ, କେଉଁଠି ରହିବି, ତ ସବୁକିଛି ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଆର୍ଜେ ପ୍ରଡକ୍ସନ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ଆର୍ଜେ ପ୍ରଡକ୍ସନ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ସେଥିରେ ରିଲିଜ୍ ହେବ 9 ତାରିଖରେ, ଯାହାକି 9 ତାରିଖରେ ଆସିବାକୁ ଯାଉଛି ଆପଣମାନଙ୍କର ଏପିସୋଡ଼। ଯେଉଁମାନେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଭାଇ ଏପିସୋଡ଼ ଆଣ, ଏପିସୋଡ଼ ଆଣ, ଏପିସୋଡ଼ ଆଣ, ତ ଏପିସୋଡ଼ ଆସିଯିବ 9 ତାରିଖରେ। ତ ଆପଣମାନେ ଜମା ବି ଭୁଲନ୍ତୁନି, ଆର୍ଜେ ପ୍ରଡକ୍ସନକୁ ଯାଇ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ଯଦି କରିଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଗୋଟେ ଜଣାଇ ଦିଅନ୍ତୁ, ଭାଇ ମୁଁ ସବସ୍କ୍ରାଇବ୍ କରିଦେଇଛି। ତେଣିକି ଆପଣମାନଙ୍କ ଭାଇମାନେ ସବୁ ଆମ ଟିମ୍ ମେମ୍ବର ଟୋଟାଲି ସେଥିରେ ଦେଇଛୁ ଆମର ଯେତିକି ବେଷ୍ଟ ଦେବା କଥା। ତେଣିକି ଆପଣମାନଙ୍କୁ କେମିତି ଲାଗିବ, କ'ଣ ଲାଗିବ, ସେଇଟା ତ ମୁଁ କହିପାରିବିନି। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖିଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଭାଇ କେମିତି ଲାଗିଲା, କେମିତି ଲାଗୁଛି। ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ 9 ତାରିଖ ଯାଏ ୱେଟ୍ କରିଦିଅନ୍ତୁ। ତ ଯଦି ବ୍ଲଗ୍ଟା ଭଲ ଲାଗେ, କାହିଁକିନା କାଲି ରାତିରେ ବହୁତ ସାରା ମେହନତ ହେଉଛି, ରାତି ଅନିଦ୍ରା ହେଇକି ମୋ ଆଖି ପୁରା ମାନେ ଅଲଗା ପ୍ରକାର ହେଇଯାଉଛି, ମାନେ ବିଶ୍ୱାସ କରିବେନି, ବହୁତ ସାରା କଷ୍ଟ ହେଉଛି। କାହିଁକିନା ଜଗତସିଂହପୁର ଯାଇ ସେଠି ସୁଟ୍ ସାରି ଫେର ସକାଳୁ ରିଟର୍ନ କରିବା, ରାତି ନିଦ୍ରା ହେଇ ବହୁତ କଷ୍ଟ। ତ ଆପଣମାନେ ସେଇ ହିସାବରେ ସପୋର୍ଟିଂ ଦେଲେ ବହୁତ ଭଲ ଲାଗନ୍ତା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହୁଛି, ବାଏ, ଜୟ ଜଗନ୍ନାଥ। କାଲି 6:30 ବେଳେ।